ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅଧୀନରେ ଥିବା ଏକମ୍ବା ଗ୍ରାମସ୍ଥିତ ଅଲେଖ ମହିମା ଗୋଧାମଠାରେ ଗୋ ସମ୍ପଦ ବିକାଶ ପ୍ରତିଷ୍ଠାନ ତରଫରୁ ଗୋଷ୍ଠାଷ୍ଟମୀ ମହୋତ୍ସବ ଓ ଗୋ ସମ୍ବର୍ଦ୍ଧନା ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗୋଧାମରେ ଥିବା 53ଟି ଛୋଟ ବଡ଼ ଗୋମାତାଙ୍କ ଗୋ ପୂଜନ କରିବା ସହ ସେମାନଙ୍କୁ ଖାଦ୍ୟ ଦିଆଯାଇଥିଲା। ଗୋମାତାଙ୍କ କିପରି ସୁରକ୍ଷା କରାଯିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉମରକୋଟ ତହସିଲଦାର ଏନ୍ ଜଗତଜୀବନ ଚୌଧୁରୀ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ଉମରକୋଟ ଥାନା ଅଧିକାରୀ ଦୀପକ କୁମାର ଜେନା, ସମାଜସେବୀ ରମେଶ ସାହୁ, ବିଶ୍ୱ ହିନ୍ଦୁ ପରିଷଦର ନଗର ସଭାପତି ଅଶୋକ କୁମାର ପ୍ରଧାନ, ଗୋରକ୍ଷା ସଭାପତି ସୁଭାଷ ବିଷୋୟୀ, ଗୋରକ୍ଷା ଉମରକୋଟ ସଭାପତି ଅଞ୍ଜନ ଜେନା, ସୁନୀଲ ବେହେରା ପ୍ରମୁଖ ମଞ୍ଚାସୀନ ଅତିଥି ରୂପେ ଉପସ୍ଥିତ ଥିଲେ। ଉମରକୋଟ ସହର ନିକଟରେ ଗୋଟିଏ ଗୋଧାମ କରିବା ପାଇଁ 5 ଏକର ଜମି ଚିହ୍ନଟ କରି ସେବକମାନଙ୍କୁ ଦିଆଯିବ ବୋଲି ତହସିଲଦାର ପ୍ରତିଶ୍ରୁତି ଦେଇଥିଲେ। ତା ସହିତ ଗୋ ଚାଲାଣ ଉପରେ କିପରି ଅଙ୍କୁଶ ଲଗାଯିବ, ସେ ଉପରେ ଆଇନର ନଜର ରହିବ ଏବଂ ପୋଲିସ ପ୍ରଶାସନ ତାହା ରୋକିବାକୁ ଚେଷ୍ଟା କରିବ ବୋଲି ଥାନା ଅଧିକାରୀ କହିଥିଲେ। ଅତିଥିମାନଙ୍କ ଦ୍ୱାରା କିଛି ଗୋ ସେବକଙ୍କୁ ଗୋ ସେବାରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେମାନେ ହେଲେ ଭାସ୍କର ପାତ୍ର, ନରେଶ ଅଗ୍ରୱାଲ, ମନୋହର ମଣ୍ଡଳ, ରମେଶ ଦୋରା, ଅଜିତ ସ୍ୱାଇଁ। ଏହି କାର୍ଯ୍ୟକ୍ରମକୁ ସମୀର କୁମାର ପ୍ରଧାନ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରଫୁଲ୍ଲ ପାତ୍ର, ଅଶୋକ କୁମାର ପାତ୍ର, ରମେଶ ଦୋରା, ରାଜୁ ଦାସ, ଦେବେନ୍ଦ୍ର ଦାସ, ସତ୍ୟ ପଟ୍ଟନାୟକ, ପ୍ରବୀଣ ପଟ୍ଟନାୟକ, କିଶୋର ଭାଇ, ବୁଲୁ ଭାଇ, ଅଜିତ ରାୟ, ବୃନ୍ଦାବନ ସାହୁ ଆୟୋଜନ କରିଥିଲେ।
ଦେଖନ୍ତୁ, ଆଜିର ଏ କାର୍ଯ୍ୟକ୍ରମରେ ଯେଉଁ ଆମର ଗୋମାତାଙ୍କର କେମିତି ଅବହେଳା କରିଦେଉଛୁ, ଆମକୁ ଗୋମାତା କହୁଛୁ ଆଉ ଗାଈଙ୍କର ଯେଉଁ 33 କୋଟି ଦେବତା ଅଛି ବୋଲି କହୁଛୁ ଆମେ, କିନ୍ତୁ ତାକୁ ଅବହେଳା କରୁଛୁ। ଆଉ ତା'ର ସୁରକ୍ଷା କେମିତି କରିପାରିବା, ସେଇ ଦିଗରେ ଆମର ବିଭିନ୍ନ ବକ୍ତା ଅତିଥିବୃନ୍ଦ ବକ୍ତବ୍ୟ ରଖିଥିଲେ। ମୁଁ ଆଜି ମୋତେ ମୁଖ୍ୟ ଅତିଥି ରୂପେ ମୋତେ ନିମନ୍ତ୍ରଣ କରାଯାଇଥିଲା। ମୋତେ ବହୁତ ଖୁସି ଲାଗିଲା ଯେ ଏହି କାର୍ଯ୍ୟକ୍ରମଟା ଆଜିର ଏହି ପବିତ୍ର ଦିନରେ ଗୋମାତାଙ୍କୁ ମୁଁ କିଛି ଖାଇବାକୁ ଦେଲେ ନିଜ ହସ୍ତରେ। ଆଉ ଯେ କାର୍ଯ୍ୟକ୍ରମ କରୁଛନ୍ତି, ବହୁତ ଭଲ ଜିନିଷଟା। ଗୋମାତାର ସୁରକ୍ଷତାଟା ବହୁତ ଆବଶ୍ୟକତା ରହିଛି। ଏହି ପ୍ରକାର କାର୍ଯ୍ୟକ୍ରମ ଚାଲୁ ରହିବା ଆବଶ୍ୟକତା ରହିଛି।
ସାର୍, ଯେଉଁ ଗୋମାତାଙ୍କ ଯେଉଁ ସୁରକ୍ଷା ପାଇଁ ନିମନ୍ତେ ମାନେ ଗୋ ସୁରକ୍ଷକ ମାନେ ଆପଣଙ୍କୁ ଯେଉଁ ଜାଗା ପାଇଁ କିଛି ଲେଖିକି ଦେଇଥିଲେ, ସେଇ ବିଷୟରେ କିଛି କହିବେ ସାର୍?
ସେମାନେ ତ ଦେଇଥିଲେ 4-5 ଏକର ଦେବା ପାଇଁ, କିନ୍ତୁ ଗୋଟିଏ ଜାଗାରେ 4-5 ଏକର ମିଳିବାଟା ଟିକେ ଡିଫିକଲ୍ଟ, ଟିକେ ଟାଇମ୍ ଲାଗିବ ଆମକୁ। ଆମେ ମାନେ ଜାଗାଟା ଦେଖିବାକୁ ପଡ଼ିବ, କିଛି ଅବଜେକ୍ସନ୍ ଅଛି କି ସେ ଜାଗାରେ, ସେ ଦିଗରେ ଆଲୋଚନା କରିକି ଆମେ ତାକୁ କନସିଡରେସନ୍ ରଖିଛୁ। ତ ସେ ବିଷୟରେ ମୁଁ ଷ୍ଟେପ୍ସ ନେବି।
ଏ ପବିତ୍ର କାର୍ତ୍ତିକ ମାସରେ ଗୋ ନବରାତ୍ରିରେ ଗୋଷ୍ଠାଷ୍ଟମୀ ପୂଜନ କାର୍ଯ୍ୟକ୍ରମ, ମାନେ ଗୋ ପୂଜନ କାର୍ଯ୍ୟକ୍ରମ ସାରା ଦେଶରେ ହେଉଛି। ଆଉ ଏହି ଅବସରରେ ଆମେ ଉମରକୋଟ ଯେଉଁ ଅଲେଖ ମହିମା ଗୋଧାମ ଅଛି ଏକମ୍ବାରେ, ଏଇଠି ମଧ୍ୟ ଗୋ ସମ୍ପଦ ବିକାଶ ପ୍ରତିଷ୍ଠାନ ଉମରକୋଟ ନବରଙ୍ଗପୁର ଜିଲ୍ଲା ତରଫରୁ ଏହି କାର୍ଯ୍ୟକ୍ରମଟା ଆୟୋଜିତ ହେଇଛି। ଆଉ ସବୁ ଗୋ ଭକ୍ତମାନେ ଆସିଛନ୍ତି, ଗୋ ପୂଜନ କାର୍ଯ୍ୟକ୍ରମ କରାହେଲା। ଆଉ ସବୁ ଯେଉଁମାନେ ଅତିଥିମାନେ ଆସିଥିଲେ, ସେମାନଙ୍କର ତାଙ୍କ ମତ ବ୍ୟକ୍ତ କଲେ, ଗୋମାତାର ସୁରକ୍ଷା କେମିତି ହେବ ଆଉ କେମିତି ଗୋଶାଳାର ବିକାଶ ହେବ, ଏସବୁ ଯାକ ବିଷୟରେ। ବିଶେଷ କରି ନବରଙ୍ଗପୁରରେ, ଉମରକୋଟରେ ଗୋଟେ ଗୋଶାଳା ପାଇଁ କିଛି ଜାଗା, ସରକାରୀ ଜାଗା ଚିହ୍ନଟ କରାଯିବ, ଦିଆଯିବ, ସେ ଦୃଷ୍ଟିରୁ ଉମରକୋଟ ତହସିଲଦାର ମହୋଦୟ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଯେଉଁ ଗୋ ସୁରକ୍ଷା କାର୍ଯ୍ୟକ୍ରମ ଯେଉଁ ଏକମ୍ବାରେ ଯେଉଁ ଅନୁଷ୍ଠିତ ହୋଇଛି, ମୁଁ କର୍ମକର୍ତ୍ତା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବି ଯେ ସେମାନେ ଯେଉଁ ଗୋ ସୁରକ୍ଷା ପାଇଁ ବହୁତ କିଛି କରୁଛନ୍ତି। ଏବଂ ପ୍ରଶାସନ ତରଫରୁ ମୁଁ ମୁଖ୍ୟତଃ ପୋଲିସ ତରଫରୁ ଏହା କହିପାରେ ଯେ ଆମେ ଗୋ ସୁରକ୍ଷା ପାଇଁ ଯେଉଁ ଆଇନଗତ ଦିଗ ଅଛି, ଆମେ ତାକୁ କଡ଼ାକଡ଼ି ଭାବରେ ପାଳନ କରିବା ଉଚିତ। ବେଆଇନ ଭାବରେ ଗୋ ଚାଲାଣ ଏବଂ ଯେଉଁ ଗୋ ହତ୍ୟା କରାଯାଉଛି, ତାକୁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏବଂ ଗୋ ସୁରକ୍ଷା ପାଇଁ ଯାହା ସମସ୍ତ ଆଇନଗତ ପ୍ରଶାସନିକ ସାହାଯ୍ୟ ସହଯୋଗ ଆମେ ସମାପନ କରିବୁ।
ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।